Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜଣା ଅଜଣାର କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସ୍ କରିବା। ଏ ହେଲା ଆମ ଓଡ଼ିଆ ଜିକେ ସିରିଜର ପାର୍ଟ 7 ଭିଡ଼ିଓ। ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ତାହେଲେ ଆନ୍ସର ହେବ ଛତୁ। ଛତୁରେ ଫୁଲ ହୁଏ ନାହିଁ। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ଧଳା ହାତୀର ଦେଶ କାହାକୁ କୁହାଯାଏ? ତାହେଲେ ଆନ୍ସର ହେବ ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲିକି କୁହାଯାଉଛି, ଯୋଉଟା କୁହାଯାଉଛି ହ୍ୱାଇଟ୍ ଏଲିଫେଣ୍ଟ। ସେଠାରେ ବହୁତ ଧଳା ହାତୀ ଦେଖିବାକୁ ମିଳେ, ହ୍ୱାଇଟ୍ ଏଲିଫେଣ୍ଟ, ତେଣୁ ତାକୁ ଧଳା ହାତୀର ଦେଶ ବୋଲିକି କୁହାଯାଏ। କାହାକୁ? ଥାଇଲାଣ୍ଡକୁ। ତାହେଲେ ଥାଇଲାଣ୍ଡ ହେଲା ଧଳା ହାତୀର ଦେଶ। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ପୃଥିବୀର ରଙ୍ଗୀନ ସହର କିଏ? ତାହେଲେ ଆନ୍ସର ହେବ ନ୍ୟୁୟର୍କ। ପୃଥିବୀର ରଙ୍ଗୀନ ସହର ହେଉଛି ନ୍ୟୁୟର୍କ। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ପୃଥିବୀର ଛାତ କାହାକୁ କୁହାଯାଏ? ଆନ୍ସର ହେବ ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ନରହତ୍ୟାର କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ତାହେଲେ ଆନ୍ସର ହେବ ବ୍ରାଜିଲ। ବ୍ରାଜିଲ ନରହତ୍ୟାରେ ବିଶ୍ୱ ରେକର୍ଡ କରିଛି। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, ପୃଥିବୀରେ ସାପ ନଥିବା ଦେଶ କିଏ? ତାହେଲେ କେଉଁ ଦେଶରେ ସାପ ଦେଖିବାକୁ ମିଳେ ନାହିଁ? ତାହେଲେ ନ୍ୟୁଜିଲାଣ୍ଡ। ପୃଥିବୀରେ ସାପ ନଥିବା ଦେଶର ନାମ ହେଉଛି କ'ଣ? ନ୍ୟୁଜିଲାଣ୍ଡ। କ୍ୱେଶ୍ଚନ୍ ନମ୍ବର 7 ରହିଛି, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ତାହେଲେ ଆନ୍ସର ହେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। କ୍ୱେଶ୍ଚନ୍ ନମ୍ବର 8ରେ ରହିଛି, କେଉଁ ପ୍ରାଣୀ ଠିଆ ହୋଇ ଶୁଏ? କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ତାହେଲେ ଆନ୍ସର ହେବ ଘୋଡ଼ା। ଘୋଡ଼ା କ'ଣ ହେଇଥାଏ ନା ଠିଆ ହେଇକି ଶୋଇଥାଏ। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ରହିଛି, କିଏ ଦୁଇଥର ଭାରତର ରାଷ୍ଟ୍ରପତି ହେଇଥିଲେ? କିଏ ଦୁଇଥର ଭାରତର ରାଷ୍ଟ୍ରପତି ହେଇଥିଲେ? ଆନ୍ସର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ଦୁଇଥର ରାଷ୍ଟ୍ରପତି ହେଇଥିଲେ। ଏବଂ ଏ ଭିଡ଼ିଓର ଲାଷ୍ଟରେ ରହିଛି କ୍ୱେଶ୍ଚନ୍ ନମ୍ବର 10, ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? ତାହେଲେ ଆନ୍ସର ହେବ ପ୍ଲାଟୋ। ପ୍ଲାଟୋ ହେଉଛନ୍ତି ଦି ରିପବ୍ଲିକ ପୁସ୍ତକର ରଚୟିତା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.